Hello everyone, welcome to BS Study Center. ତ ପିଲାମାନେ, ଆଜିର କ୍ଲାସ୍ରେ ତୁମ ସମସ୍ତଙ୍କୁ ସ୍ୱାଗତ। ତ ଆଜି ଆମେ ଦେଖିବା +3 first year first semester history ଅନର୍ସର core paper tour ଆମେ କ'ଣ ଦେଖିବା ନା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପେପର୍ ଆଜି ଆମେ ଡିସ୍କସନ୍ କରିବା। ତ ଯାହାଦ୍ୱାରା ତୁମେମାନେ କ'ଣ ନା ଜାଣିପାରିବ କି ତୁମର କୋଶ୍ଚିନ୍ ପାଟର୍ନ କିପରି ଆସିଥାଏ, ଦେନ୍ ତୁମର କେଉଁ ଟାଇପ୍ର କୋଶ୍ଚିନ୍ ଆସିଥାଏ। ତ ଦେଖନ୍ତୁ, ଏଇଟା ହେଉଛି ପ୍ରିଭିୟସ୍ ଇୟର୍ର କୋଶ୍ଚିନ୍ ପେପର୍। ତ ତୁମର ଏଠି ଫୁଲ୍ ମାର୍କସ୍ ରହୁଛି 80 ମାର୍କସ୍, ଯେଉଁଟାକି ତୁମେ ଇଣ୍ଟରନାଲ୍ ଏକ୍ଜାମ୍ରେ 20 ମାର୍କସ୍ ଦେଇଥାଅ, ଦେନ୍ ତୁମର ସେମିଷ୍ଟାର ଏକ୍ଜାମ୍ରେ 80 ମାର୍କସ୍ ଦେଇଥାଅ। ତ ପ୍ରିଭିୟସ୍ କ୍ଲାସ୍ରେ ଆମେ ଦେଖିଥିଲେ କି ହିଷ୍ଟ୍ରିର କୋର୍ ୱାନ୍ର previous year question paper. Then ଆଜି ଆମେ ଦେଖିବା କୋର୍ ଟୁର କୋଶ୍ଚିନ୍ ପେପର୍। ତ ଦେଖନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ପିଲାମାନେ, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ତୁମେମାନେ ଭିଡ଼ିଓଟିକୁ ଭଲ ଭାବରେ ବୁଝିପାରିବ। ତ ଦେଖନ୍ତୁ, ଏଠି ପାର୍ଟ ୱାନ୍ରେ ଆସୁଛି, ମିନ୍ସ ପାର୍ଟ ଆଇରେ ଆସୁଛି 1 ମାର୍କିଆ ତୁମର ଆସୁଛି କ'ଣ ନା 12ଟା, ଯାହାକି ସର୍ଟ ଟାଇପ୍ କୋଶ୍ଚିନ୍ ରହୁଛି। କ'ଣ ନା 1 ମାର୍କିଆ 12ଟା ହେଉଛି, ଯେଉଁଟା ରହୁଛି ନା fill in the blanks, means ଶୂନ୍ୟସ୍ଥାନ ପୂରଣ କର। ତ ଦେଖନ୍ତୁ, ଶୂନ୍ୟସ୍ଥାନ ପୂରଣ କରରେ ଫାଷ୍ଟ କୋଶ୍ଚିନ୍ଟି କ'ଣ ଆସୁଛି ନା ଫାଷ୍ଟ କୋଶ୍ଚିନ୍ଟି ଆସୁଛି, "The book Descent of Man is written by dash." ତ କହିଛି, ଡିସେଣ୍ଟ ଅଫ୍ ମ୍ୟାନ୍ ପୁସ୍ତକର ରଚୟିତା କିଏ? ତ ପିଲାମାନେ ଦେଖନ୍ତୁ, ତୁମ କୋଶ୍ଚିନ୍ କେମିତି ଉଭୟ ଓଡ଼ିଆ ଓ ଇଂରାଜୀରେ ଆସୁଛି। ତ ଏ ଯେଉଁ ପୁସ୍ତକଟିର ଡିସେଣ୍ଟ ଅଫ୍ ମ୍ୟାନ୍ର ଯିଏକି ରଚୟିତା ହେଉଛନ୍ତି ଚାର୍ଲସ ଡାରୱିନ୍। ତ ପିଲାମାନେ, ଏଇଟା ମଧ୍ୟ ଆମେ ପ୍ରିଭିୟସ୍ କ୍ଲାସ୍ରେ କୋଶ୍ଚିନ୍ଟି ଡିସ୍କସନ୍ କରିଥିଲେ। ତ ଯେଉଁ କୋଶ୍ଚିନ୍ ଗୁଡ଼ିକ ଆମେ ଡିସ୍କସନ୍ କରୁଛୁ, ତ ସେଗୁଡ଼ା most important, means repeated question. ତ ତୁମେ ସେ ଭିଡ଼ିଓଟି ଯଦି ଦେଖିନାହ, ତାହେଲେ ମୁଁ ପ୍ଲେ ଲିଷ୍ଟରେ ଲିଙ୍କଟି ପ୍ରୋଭାଇଡ଼ କରିଦେବି, ତାହେଲେ ଯାଇ ତୁମେ ସେ କ୍ଲାସ୍ଟି ଦେଖିପାରିବ। ତ ଏଠି କ'ଣ ହେଉଛି ନା ଡିସେଣ୍ଟ ଅଫ୍ ମ୍ୟାନ୍ ପୁସ୍ତକର ରଚୟିତା ହେଉଛନ୍ତି ଚାର୍ଲସ ଡାରୱିନ୍, ତ ମନେ ରଖିବେ। ତ ଦେନ୍ କହିଛି, "Dash man is known as a handyman or tool making man." ତ କହିଛି, ଡ୍ୟାସ୍ ମାନବ ହ୍ୟାଣ୍ଡିମ୍ୟାନ୍ ବା ଟୁଲ୍ ମେକିଂ ମ୍ୟାନ୍ ଭାବରେ ଜଣାଶୁଣା। ତ କେଉଁ ମାନବ ନା ଆନ୍ସର୍ଟି ହେଇଯାଉଛି କ'ଣ ନା ହୋମୋ ହାବିଲସ୍। ତ Homo habilis man is known as handyman or tool making man. ତ ପିଲାମାନେ, ଜାଣି ହେଲା। ତ ଦେନ୍ ଦେଖନ୍ତୁ କେମିତି କୋଶ୍ଚିନ୍ଟି ଆସିଛି। ସି ନମ୍ବର କହିଛି, "Dash tool is also known as pygmy tool." ତ କହିଛି କି ଡ୍ୟାସ୍ ଉପକରଣ ଖର୍ବାକୃତିର ଉପକରଣ ରୂପେ ମଧ୍ୟ ପରିଚିତ ନା କ'ଣ ନା ଖର୍ବାକୃତିର ଉପକରଣ ରୂପେ ମଧ୍ୟ ପରିଚିତ। ତ ଦେଖିଲେ, ତ ଏଇଟା ସି ଥିଲା। ତ ଏଠି ଶୂନ୍ୟସ୍ଥାନ ପୂରଣ କରିବା କୋଶ୍ଚିନ୍ ଗୁଡ଼ିକ ତୁମର ପୁରା ସବୁ କୋଶ୍ଚିନ୍ ମାଣ୍ଡାଟୋରି ରହୁଛି, ମିନ୍ସ ତୁମର କୌଣସି ଅର୍ରେ କୋଶ୍ଚିନ୍ ନାହିଁ। ତ ଏବେ ଦେଖନ୍ତୁ, ଦେନ୍ କ'ଣ ଆସୁଛି। ଡିରେ ଆସୁଛି, "Larian culture name derives from dash." ତ କହିଛି, ଲାରିଆନ୍ ସଂସ୍କୃତି ନାମ ଡ୍ୟାସ୍ରୁ ଆସିଛି ନା ଲାରିଆନ୍ ସଂସ୍କୃତି ଯେଉଁଟା ରହିଛି ତୁମର ଫ୍ରାନ୍ସରୁ ଆସିଛି। ଫ୍ରାନ୍ସ ଶବ୍ଦ ଯେଉଁଟା କ'ଣ ନା କିଙ୍ଗ ଲୋଥାର ଟୁରୁ ଆସିଛି। ତ ପିଲାମାନେ ମନେ ରଖିବେ। ତ ଦେନ୍ କହିଛି, "Dash used Neolithic Revolution word in his book Man Makes Himself." ତ ଡ୍ୟାସ୍ ନିଜ ପୁସ୍ତକ ମ୍ୟାନ୍ସ ମେକ୍ ହିମସେଲ୍ଫରେ ନିଓଲିଥିକ୍ ରିଭଲ୍ୟୁସନ୍ ଶବ୍ଦ ପ୍ରୟୋଗ କରିଥିଲେ। ତ ପିଲାମାନେ, କିଏ କରିଥିଲେ ନା ଏହାର ଆନ୍ସର୍ଟି ହେଇଯାଉଛି ଭିଗଡନ୍ ଚାଇଲ୍ଡ। ତ ଭିଗଡନ୍ ଚାଇଲ୍ଡ ଯିଏ ଥିଲେ କି ମ୍ୟାନ୍ ମେକ୍ସ ହିମସେଲ୍ଫରେ ସେ କ'ଣ କରିଥିଲେ ନା ନିଓଲିଥିକ୍ ରିଭଲ୍ୟୁସନ୍ ଶବ୍ଦଟିକୁ ପ୍ରୟୋଗ କରିଥିଲେ। ତ ଜାଣି ହେଲା। ତେବେ ଦେଖନ୍ତୁ, ଦେନ୍ କ'ଣ ରହୁଛି। "The word chalkos in Chalcolithic means." ତ କହିଛି, ଚାଲକୋଲିଥିକ୍ରେ ଚାଲକୋ ଶବ୍ଦର ଅର୍ଥ କ'ଣ? ତ ମିନ୍ସ ଚାଲକୋଲିଥିକ୍ରେ ଚାଲକୋ ଶବ୍ଦର ଅର୍ଥ କ'ଣ ନା ଏଇଟା ହେଉଛି କପର। ତ ଏହାର ଅର୍ଥ ହେଉଛି, ଚାଲକୋର ଶବ୍ଦ ହେଉଛି କପର। ତ ଯେଉଁଟା କପର ଏଜ୍ ନାମରେ ଜଣାଶୁଣା। ତ ଚାଲକୋ ଶବ୍ଦର ଅର୍ଥ ହେଉଛି କପର, ଯେଉଁଟା ଆମେ ପ୍ରିଭିୟସ୍ କ୍ଲାସ୍ରେ ଡିସ୍କସନ୍ କରିସାରିଛୁ ଅଲରେଡ଼ି। ତ ପିଲାମାନେ, ନେକ୍ସଟ କହିଛି, "Egyptians script is also known as dash." ତ କହିଛି, ମିଶରୀୟ ଲିପି ଡ୍ୟାସ୍ ରୂପରେ ଜଣାଶୁଣା ନା Egyptians script is also known as hieroglyphics ନାମରେ ଜଣାଶୁଣା, ଯାହାକି ଚିତ୍ରଲିପି ରୂପରେ ଜଣାଶୁଣା। ତ ମନେ ରହିଲା। ତ ପିଲାମାନେ, ଏ ଯେଉଁ ପ୍ରିଭିୟସ୍ ଇୟର କୋଶ୍ଚିନ୍ ପେପର୍ ଆମେ ଡିସ୍କସନ୍ କରୁଛୁ, ତ ଏ ଯେଉଁ କୋଶ୍ଚିନ୍ ଗୁଡ଼ିକ ହେଉଛି ମୋଷ୍ଟ ରିପିଟେଡ଼ କୋଶ୍ଚିନ୍, ମିନ୍ସ ତୁମର ଏଇ କୋଶ୍ଚିନ୍ ଗୁଡ଼ିକ ବାରମ୍ବାର ଆସୁଛି ଏକ୍ଜାମ୍ରେ। ଯଦି ତୁମେ ଏଇ କୋଶ୍ଚିନ୍ଟିକୁ ଆଉ ଥରେ ଭଲ ଭାବରେ ପ୍ରାକ୍ଟିସ୍ କରିଦେବ, ଦେନ୍ ତୁମେ ଏକ୍ଜାମ୍ରେ ତୁମର ବେଷ୍ଟ ଦେଇକି ଆସିପାରିବ। ତ ପିଲାମାନେ, ଜାଣି ହେଲା। ତ ଦେନ୍ କହିଛି, "The most ancient civilization of Greece is dash." ତ କହିଛି କି ଗ୍ରୀସ୍ର ସର୍ବପ୍ରାଚୀନ ସଭ୍ୟତା ହେଉଛି ଡ୍ୟାସ୍। ତ କ'ଣ ସର୍ବପ୍ରାଚୀନ ସଭ୍ୟତା ରହିଛି ଗ୍ରୀସ୍ର ନା ଯେଉଁଟାକି ରହୁଛି ମାଇନନ୍ ସିଭିଲାଇଜେସନ୍। ମିନନ୍ ସିଭିଲାଇଜେସନ୍ ହେଉଛି The most ancient civilization of Greece. ତ ପିଲାମାନେ, ଜାଣି ହେଲା। ତ ଦେନ୍ କହିଛି, ଦେଖନ୍ତୁ କୋଶ୍ଚିନ୍ ଟିକେ, dash system was ancient type of slave system, means କ୍ରୀତଦାସ ପ୍ରଥାର ଏକ ପ୍ରାଚୀନତମ ରୂପ ଥିଲା। ତ ପିଲାମାନେ, ଏଇ ଯେଉଁ କୋଶ୍ଚିନ୍ଟି ଆମେ କରୁଛୁ, ଏଇଟା ହେଉଛି ତୁମର 1 ମାର୍କିଆ 12ଟି ଆସୁଛି, ମିନ୍ସ ଡ୍ୟାସ୍ ପୂରଣ ଆସୁଛି, ଶୂନ୍ୟ ସ୍ଥାନ ପୂରଣ କର, ଯାହାକି ତୁମର ସବୁ ମ୍ୟାଣ୍ଡାଟୋରି ରହୁଛି, କୌଣସି ଏଥିରେ ଅର୍ ଆସୁନାହିଁ। ଦେନ୍ ତୁମର 2 ମାର୍କିଆ, 3 ମାର୍କିଆ ଏବଂ ଲଙ୍ଗ୍ ଟାଇପ୍ରେ ତୁମର ଅର୍ ଆସୁଛି। ତ ଦେନ୍ କହିଛି ଜେରେ ଆସୁଛି, Sparta ruled over by dash number of kings. ତ କହିଛି ଡ୍ୟାସ୍ ଜଣ ରାଜାଙ୍କ ଦ୍ୱାରା ସ୍ପାର୍ଟା ଶାସିତ ହେଉଥିଲା। ତ ପିଲାମାନେ, ଆର ଆନ୍ସର୍ ହେଇଯାଉଛି two number of kings, means ଦୁଇ ଜଣ ରାଜାଙ୍କ ଦ୍ୱାରା ସ୍ପାର୍ଟା ଶାସିତ ହୋଇଥିଲା। ତ ଏଇଟା ନୋଟ୍ କରି ରଖନ୍ତୁ, ନହେଲେ ତୁମେ ମନେ ରଖିଦିଅନ୍ତୁ, କାହିଁକିନା କୋଶ୍ଚିନ୍ ଗୁଡ଼ିକ ମୋଷ୍ଟ ରିପିଟେଡ଼ କୋଶ୍ଚିନ୍ ଗୁଡ଼ିକ। ତ ଦେନ୍ କହିଛି, ଦେନ୍ ଆସୁଛି, in ancient Athens the council of elders is called dash. ପିଲାମାନେ, ଏଠି ତୁମର ଲାଷ୍ଟ କୋଶ୍ଚିନ୍ଟି ଆସୁଛି, ମିନ୍ସ 1 ମାର୍କିଆର ଲାଷ୍ଟ କୋଶ୍ଚିନ୍ଟି ଆସୁଛି, dash city is called as the mother of democracy. ନା କ'ଣ ନା ଡ୍ୟାସ୍ ନଗରୀକୁ ଗଣତନ୍ତ୍ରର ଜନନୀ ରୂପେ ବିବେଚନା କରାଯାଏ। ତ କେଉଁ ନଗରୀକୁ ଗଣତନ୍ତ୍ରର ଜନନୀ ରୂପେ ବିବେଚନା କରାଯାଏ? ନା ସେ ଆନ୍ସର୍ ହେଇଯାଉଛି ଆଥେନ୍ସ ସିଟି। ତ Athens city is called as the mother of democracy. ତ ପିଲାମାନେ, ମନେ ରହିଲା? ତ ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତ ଜାଣି ହେଲା। ତ ଏଇଠି ତୁମର କ'ଣ ନା 1 ମାର୍କିଆ ଏଣ୍ଡ ହେଇଛି, ମିନ୍ସ ଶୂନ୍ୟ ସ୍ଥାନ ପୂରଣ କରଟି ଏଣ୍ଡ ହେଇଯାଇଛି। ତ ଏବେ ଦେନ୍ ଆସୁଛି ତୁମର ପାର୍ଟ 2। ତ ପାର୍ଟ 2ରେ ଆସୁଛି କ'ଣ ନା ପାର୍ଟ 2ର କୋଶ୍ଚିନ୍ ଆନ୍ସର୍ ଆମେ ଭିଡ଼ିଓ ମାଧ୍ୟମରେ ଡିସ୍କସନ୍ କରିବା, ମିନ୍ସ 2 ମାର୍କିଆ, 3 ମାର୍କିଆ ଏବଂ ତୁମ ଲଙ୍ଗ୍ ଟାଇପ୍ କୋଶ୍ଚିନ୍ ଗୁଡ଼ିକ, ତା ପାଇଁ ମୁଁ ସ୍ପେଶାଲ୍ ଭିଡ଼ିଓ ନେଇ ଆସିବି। ଦେନ୍ ଏ ଭିଡ଼ିଓରେ ଆମେ 1 ମାର୍କିଆ କେବଳ ଆଲୋଚନା କରିଥିଲେ। ତ ଏବେ ଦେଖିବା ତୁମର ପାଟର୍ନ କେଉଁ ଟାଇପ୍ର ଆସୁଛି। ତ ଦେଖନ୍ତୁ, ଏବଂ କେଉଁ ଟାଇପ୍ର କୋଶ୍ଚିନ୍ ଆସୁଛି। ନା କହିଛି କି answer any eight of the following within two to three sentence each. ତ ଏଇଟା ହେଉଛି କ'ଣ ନା ତୁମର ଆସୁଛି ଆଠଟା, 2 ମାର୍କ ଆଠଟା ଆସୁଛି, ମିନ୍ସ 16 ମାର୍କ ରହୁଛି। ତ କହିଛି ଏ ମଧ୍ୟରୁ, ନିମ୍ନଲିଖିତ ମଧ୍ୟରୁ ତୁମକୁ ଆଠଟି ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ, ଯାହାକି ଦୁଇରୁ ତିନୋଟି ବାକ୍ୟ ମଧ୍ୟରେ ଦେବାକୁ ପଡ଼ିବ। ତ କ'ଣ ରହିଛି ନା କୋଶ୍ଚିନ୍ ଆସୁଛି, what was egalitarian societies? କ'ଣ ନା ସମତାବାଦୀ ସମାଜ କ'ଣ? ଦେନ୍ ଆସୁଛି, write about Mousterian tools, means ମୁଷ୍ଟେରିଆନ୍ ଯନ୍ତ୍ରପାତି ବା ମଧ୍ୟଯୁଗୀୟ ଯନ୍ତ୍ରପାତି ବିଷୟରେ ଲେଖ। ଦେନ୍ କହିଛି, what is Boule? How many members it has? ତ ବାଉଲ କ'ଣ ଏବଂ ଏଥିରେ କେତେ ଜଣ ସଦସ୍ୟ ଥିଲେ? ତ ପିଲାମାନେ, ଯେଉଁ ଆଥେନ୍ସର ଆମେ ଦେଖିଲେ କାଉନସିଲ୍ ପରିଷଦ, ଯେଉଁ ବୟୋଜ୍ୟେଷ୍ଠ ପରିଷଦ, ତ ସେଇ ବୟୋଜ୍ୟେଷ୍ଠ ପରିଷଦକୁ ଯେଉଁଟା ବାଉଲ କୁହାଯାଏ, ତ ସେ ବାଉଲଟି କ'ଣ? ଦେନ୍ ତୁମର କେତେ ଜଣ ସଦସ୍ୟ ଥାନ୍ତି? ତ ଦେଖନ୍ତୁ କେତେ ଇଜି ଟାଇପ୍ କୋଶ୍ଚିନ୍ ଗୁଡ଼ିକ ଆସୁଛି। ମୁଁ ତ ଯଦି ତୁମେ ସେଇ ଟପିକ୍ ରିଗାର୍ଡ଼ିଂ ପଢ଼ିଦେଇଛ, ଦେନ୍ ତୁମର ଏଠି ତୁମେ ସେଇ ଗୋଟେ ୟୁନିଟ୍ ଯଦି ତୁମେ କଭର୍ କରିବ, ଦେନ୍ ତୁମର ଗୋଟେ ଲଙ୍ଗ୍ ଟାଇପ୍ ସେଇ ୟୁନିଟ୍ରୁ ଆସିବ। ଦେନ୍ ତୁମର ଆସିବ ତିନୋଟି ସର୍ଟ ଟାଇପ୍ କୋଶ୍ଚିନ୍ ଆସିବ, ଦେନ୍ 2 ମାର୍କ ଆସିବ, 3 ମାର୍କ ଆସିବ। ତାମାନେ ତୁମେ ଜାଣ କି ଗୋଟେ ୟୁନିଟ୍ ପଢ଼ିବା ଦ୍ୱାରା ତୁମେ କେତେ ପ୍ରଫିଟ୍ ଲାଭ କରୁଛ। ତ ଜାଣି ହେଲା। ତ ଦେନ୍ ଆସୁଛି, write the name of the two Greek historians. ତ ଦୁଇ ଜଣ ଗ୍ରୀକ୍ ଐତିହାସିକମାନଙ୍କର ନାମ ଲେଖ। ତ ଯେଉଁଟା ରହିଛି 2 ମାର୍କିଆ। What was Gilgamesh story? ତ ଗିଲଗାମେସ୍ କାହାଣୀ କ'ଣ ଥିଲା? ତ ଦେନ୍ କହିଛି, what is Pleistocene and Holocene? ନା କ'ଣ ନା ପ୍ଲେଷ୍ଟୋସିନ୍ ଏବଂ ହେଲୋସିନ୍ କ'ଣ? ତ ପିଲାମାନେ, ନେକ୍ସଟ ଆସୁଛି, କହିଛି, write on Battle of Thermopylae. ତ ଥର୍ମୋପାଇଲ୍ ଯୁଦ୍ଧ ବିଷୟରେ ଦେନ୍ ତୁମକୁ ଲେଖିବାକୁ ପଡ଼ିବ। ତ ଦେନ୍ କହିଛି, when and where Aristotle was born? ତ କେବେ ଓ କେଉଁ ନଗରରେ ଆରିଷ୍ଟଟଲ ଜନ୍ମଗ୍ରହଣ କରିଥିଲେ? ତ ଦେଖନ୍ତୁ କେତେ ଇଜି ଟାଇପ୍ କ୍ୱେଶ୍ଚନ୍ ଗୁଡ଼ିକ ଆସୁଛି। ତ ଦେନ୍ କହିଛି, ଡିଫାଇନ୍ କଲଚର୍, ସଂସ୍କୃତିର ସଂଜ୍ଞା ନିରୂପଣ ଏଠି କହିବାକୁ କହିଛି। ତ ଦେନ୍ କହିଛି, why man preferred the bank of rivers to stay? ତ ନଦୀ କୂଳକୁ ମଣିଷ କାହିଁକି ବସତି ନିମନ୍ତେ ପସନ୍ଦ କରୁଥିଲା? ତ ଦେଖନ୍ତୁ କେତେ ଇଜି ଟାଇପ୍ କ୍ୱେଶ୍ଚନ୍ ଗୁଡ଼ିକ ଆସୁଛି। ତ ପିଲାମାନେ, ଏଇଠି କ'ଣ ନା ତୁମର ପାର୍ଟ 2ଟା ଏଣ୍ଡ ହେଇଯାଇଛି। ନା ପାର୍ଟ 2ରେ ଆମେ କ'ଣ ଦେଖିଲେ ନା ତୁମର ଆସୁଛି 2 ମାର୍କିଆ ଆସୁଛି କେତୋଟି ନା ଆଠଟି 2 ମାର୍କିଆ ଆସୁଛି। ତ ଆଠଟି 2 ମାର୍କରୁ ମିନ୍ସ ତୁମର 10ଟି କୋଶ୍ଚିନ୍ ଆସୁଛି, ଦେନ୍ ତୁମକୁ ଆଠଟି ତା ଦେହରୁ କରିବାକୁ ପଡ଼ିବ। ତ ପିଲାମାନେ, ତୁମର ଏଠି ଅର୍ କେତେଟା ରହୁଛି, ମିନ୍ସ ଅପସନ୍ ରହୁଛି ତୁମ ପାଇଁ ଦୁଇଟା। ତ ଆଠଟା ତୁମକୁ ଏଠି କରିବାକୁ ପଡ଼ିବ, ଯେଉଁଟାକି 2 ମାର୍କିଆ ଆସୁଛି ଆଠଟା। ତ ଦେନ୍ ଆସୁଛି କ'ଣ ନା ପାର୍ଟ 3 ଆସୁଛି। ତ ପାର୍ଟ 3ରେ ଆମେ କ'ଣ ଦେଖିବା ନା ପାର୍ଟ 3ରେ ବର୍ତ୍ତମାନ ଦେଖିବା ଆମେ 3 ମାର୍କିଆ ପ୍ରଶ୍ନ ଉତ୍ତର। 3 ମାର୍କିଆ ପ୍ରଶ୍ନ ଉତ୍ତର ଗୁଡ଼ିକ ଆସୁଛି, ଯାହାକି 3 ମାର୍କିଆ ଆସୁଛି, ଯାହାକି ଆଠଟି ପ୍ରଶ୍ନ ରହିଛି, 75 ୱାର୍ଡ଼ ମଧ୍ୟରେ ତୁମକୁ ଆର ଆନ୍ସର୍ଟି ଦେବାକୁ ପଡ଼ିବ। ତ ଏଇଟା ମଧ୍ୟ ସେଇ ଅପସନ୍ ରହୁଛି କି ଯେକୌଣସି ଆଠଟି ତୁମେ ଏଠି କରିବ ଟିପ୍ପଣୀ ଗୁଡ଼ିକ।
ତ କ'ଣ ଆସୁଛି ନା ଆର୍ଟ ଅଫ୍ ପାଲିଓଲିଥିକ୍ ଏଜ୍, ପୁରାତନ ପ୍ରସ୍ତର ଯୁଗୀୟ କଳା ଉପରେ ଆଲୋଚନା କରିଛି। ତ ଦେନ୍ କ'ଣ କହିଛି ଦେଖନ୍ତୁ, ଆସୁଛି ଇଭଲ୍ୟୁସନ୍ ଅଫ୍ ନ୍ୟୁଲିଥିକ୍ ଏଜ୍। ତ ନବପ୍ରସ୍ତର ଯୁଗର ବିବର୍ତ୍ତନ ବିଷୟରେ ଲେଖିବାକୁ ପଡ଼ିବ ତୁମକୁ। ସଂକ୍ଷିପ୍ତ ଟିପ୍ପଣୀ ଏଠି ଲେଖିବ। କେତେ ୱାର୍ଡ଼ରେ ନା ତୁମକୁ ଏଠି 75 ୱାର୍ଡ଼ସ୍ ମଧ୍ୟରେ ଲେଖିବାକୁ ପଡ଼ିବ। ତ ଆମେ ମଧ୍ୟ ଏଟାକୁ ପ୍ରିଭିୟସ୍ କ୍ଲାସ୍ରେ ଡିସ୍କସନ୍ କରିଦେଇଛୁ, କିପରି ଲେଖିବ କି ତୁମେ କିପରି ଏକ୍ଜାମ୍ରେ ଲେଖିଲେ ତୁମର ଭଲ ମାର୍କସ୍ ରହିବ। ତ ଯେଉଁମାନେ ଦେଖିନାହାନ୍ତି, ତ ସେ କ୍ଲାସ୍ଟିକୁ ଯାଇ ସେମାନେ ଦେଖିଦେବେ। ତ ସିରେ ଆସୁଛି କ'ଣ ନା ପାଷ୍ଟୋରାଲ ନୋମାଡିସମ୍ କ'ଣ ନା ପଶୁପାଳନ ସମ୍ପର୍କିତ ଯାଯାବର ଜୀବନ। ତ ଦେନ୍ କହିଛି write about the age of Old Kingdom। ତ ପିରାମିଡ଼ ଯୁଗ ବିଷୟରେ ଲେଖିବାକୁ ପଡ଼ିଛି। ଦେନ୍ ତୁମକୁ ଏଗୁଡ଼ା ରହୁଛି କ'ଣ ନା ସଂକ୍ଷିପ୍ତ ଟିପ୍ପଣୀ। ଦେନ୍ ରହିଛି କ'ଣ ନା ଜିଗୁରାତ। ଦେନ୍ ଆସୁଛି କ'ଣ ନା ଦାସମୁକ୍ତି ମିନ୍ସ ମାନୁମିଜନ୍। ତ ମାନୁମିଜନ୍ ରହିଛି। ତ ଦେନ୍ ରହିଛି ଜିରେ ଆସୁଛି social rights of Athenian slaves। ତ ଆଥେନିଆନ୍ କ୍ରୀତଦାସମାନଙ୍କର ସାମାଜିକ ଅଧିକାର ଉପରେ। ତ ପିଲାମାନେ ଦେଖନ୍ତୁ, ଆଥେନିଆନ୍ ସ୍ଲେଭ୍ସ ଉପରେ କେତୋଟି କୋଶ୍ଚିନ୍ ଆସିଲାଣି। 1 ମାର୍କରେ ଥିଲା, ଦେନ୍ ତୁମର 2 ମାର୍କରେ ଅଛି ମଧ୍ୟ, ଦେନ୍ ତୁମର 3 ମାର୍କରେ ମଧ୍ୟ ଆସୁଛି। ତ ତୁମେ ଯଦି ଗୋଟେ ୟୁନିଟ୍କୁ କଭର୍ କରିବ, ଦେନ୍ ତୁମେ କ'ଣ ନା ଲଙ୍ଗ୍ ଟାଇପ୍ 1 ମାର୍କିଆ, 2 ମାର୍କିଆ, 3 ମାର୍କିଆ ତୁମେ ଏଠି ଫେସ୍ କରିବ, ମିନ୍ସ ଆନ୍ସର୍ ଦେଇକି ଆସିପାରିବ। ତ ଦେନ୍ ଆସୁଛି କ୍ଲେଇଥିନିସ୍। ତ କ୍ଲେଇଥିନିସ୍ ଉପରେ ସଂକ୍ଷିପ୍ତ ଟିପ୍ପଣୀ। ଦେନ୍ ଆସୁଛି how culture is related to society। ତ ସମାଜ ସହ ସଂସ୍କୃତିର କିପରି ଭାବରେ ଜଡ଼ିତ, ତା ଉପରେ ଗୋଟେ ଟିପ୍ପଣୀ ଦେବାକୁ ପଡ଼ିବ। ଦେନ୍ କ'ଣ କହିଛି ନା ଆଡ଼ମିନିଷ୍ଟ୍ରେଟିଭ୍ ଷ୍ଟ୍ରକ୍ଚର୍ ଅଫ୍ ସ୍ପାର୍ଟା। ତ ସ୍ପାର୍ଟାର ପ୍ରଶାସନିକ ସଂରଚନା ଉପରେ ତୁମକୁ କ'ଣ କରିବ ନା 75 ୱାର୍ଡ଼ସ୍ ମଧ୍ୟରେ ଗୋଟେ ଟିପ୍ପଣୀ ଦେବାକୁ ପଡ଼ିବ। ତ ପିଲାମାନେ ଜାଣି ହେଲା। ତ ଏବେ ଦେଖନ୍ତୁ ନେକ୍ସଟ କ'ଣ କହିଛି। ତ ଏଠାରେ ନେକ୍ସଟ ଆସୁଛି ତୁମର କ'ଣ ନା ପାର୍ଟ IV ଆସୁଛି, ଯେଉଁଟାକି ଲଙ୍ଗ୍ ଟାଇପ୍ କୋଶ୍ଚିନ୍ ଆସୁଛି। ତ ଲଙ୍ଗ୍ ଟାଇପ୍ ତୁମର କ'ଣ ରହୁଛି ନା 7 ମାର୍କସ୍ ରହୁଛି। ତ 7 ମାର୍କସ୍ ରହୁଛି ତୁମର ଲଙ୍ଗ୍ ଟାଇପ୍, ଯାହାକି 500ଟି ଶବ୍ଦ ମଧ୍ୟରେ ତୁମକୁ ଉତ୍ତର ଦେବାକୁ ପଡ଼ିବ। ଦେଖନ୍ତୁ କେତେ କୋଶ୍ଚିନ୍ ଆସିଛି ନା କହିଛି make a note on the evolution of a man in earth। ତ ପୃଥିବୀ ପୃଷ୍ଠରେ ମାନବ ବିବର୍ତ୍ତନର ଏକ ସନ୍ଦର୍ଭ ପ୍ରସ୍ତୁତ କର। ଦେନ୍ ତାର ଅରରେ ଆସୁଛି discuss the major Mesolithic culture। ତ ପ୍ରମୁଖ ମଧ୍ୟପ୍ରସ୍ତର ଯୁଗୀୟ ସଂସ୍କୃତିର ଆଲୋଚନା କର। ତ ଏଠି ତୁମକୁ ଯେଉଁଟା ଇଜି ଲାଗିବ, ତୁମେ ସେଇଟା କରିପାରିବ। ତ ପିଲାମାନେ, କୌଣସି ଅର୍ ଦେଇଥିଲେ ଯଦି ତୁମକୁ ଦୁଇଟା ଆସୁଛି, ତୁମେ ସେ ଦୁଇଟାର କୋଶ୍ଚିନ୍ର ଆନ୍ସର୍ କେବେ ବି କରିବନି, ବେକାର ତୁମର ଟାଇମ୍ ୱେଷ୍ଟ ହେବ। ତ ସେମାନେ ଗୋଟେ କୋଶ୍ଚିନ୍ର ଆନ୍ସର୍କୁ ହିଁ କାଉଣ୍ଟ କରିବେ, ଦେନ୍ ତୁମର ସେକେଣ୍ଡ କୋଶ୍ଚିନ୍ଟିକୁ ସିଏ ରଙ୍ଗ କରିଦେବେ। ତେଣୁ ଅର୍ କୋଶ୍ଚିନ୍ ତୁମେ ଆଟେଣ୍ଡ କରିବ ନାହିଁ। ଦେନ୍ ରହିଛି କ'ଣ ନା throw light on the development of Neolithic era। ତ କ'ଣ କହିଛି ନା ନୂତନ ପ୍ରସ୍ତର ଯୁଗୀୟ ବିକାଶ ଉପରେ ଆଲୋକପାତ କର। ଏହାର ଅରରେ ଆସୁଛି କ'ଣ ନା describe the social and economic life of pastoral nomads group। ତ ପଶୁପାଳନ ଯାଯାବର ଗୋଷ୍ଠୀଙ୍କର ସାମାଜିକ ଓ ଅର୍ଥନୈତିକ ଜୀବନ ବିଷୟରେ ବର୍ଣ୍ଣନା କର। ତ ଦେନ୍ କ'ଣ କହିଛି ନା ଦେନ୍ ଆସୁଛି make a note on the major contribution of the Egyptian civilization to the world। ତ କହିଛି କି ପୃଥିବୀକୁ ମିଶର ସଭ୍ୟତାର ମୁଖ୍ୟ ଅବଦାନ ଗୁଡ଼ିକ ଉପରେ ବିବରଣୀ ପ୍ରସ୍ତୁତ କର। ତ ନେକ୍ସଟ କ'ଣ ଆସୁଛି? Give an account on the characteristic feature of Shang rule। ତ ସାଙ୍ଗ ଶାସନ କଳର ଚାରିତ୍ରିକ ବୈଶିଷ୍ଟ୍ୟ ସମ୍ପର୍କରେ ଏକ ବିବରଣୀ ପ୍ରଦାନ କର। ତ ଏଇଟା ଥିଲା କ'ଣ ନା ତା ଅର୍ର ଥିଲା କୋଶ୍ଚିନ୍ଟା। ଦେନ୍ ଆସୁଛି evaluate the trade and commerce of ancient Greece। ତ କହିଛି ପ୍ରାଚୀନ ଗ୍ରୀସର ବ୍ୟବସାୟ ଓ ବାଣିଜ୍ୟ ଉପରେ ଏକ ସମୀକ୍ଷା କର, ଯେଉଁଟା 7 ମାର୍କସ୍ ରହୁଛି। ତୁମକୁ କ'ଣ ନା ଏଠି 500 ୱାର୍ଡ଼ ମଧ୍ୟରେ ଆନ୍ସର୍ଟି ଦେବାକୁ ପଡ଼ିବ। ତ ଏହାର ଅରରେ ଆସୁଛି କ'ଣ ନା who is Pericles? ତ Pericles and why his age is called golden age in Greece। ତ ପେରିକ୍ଲିସ୍ କିଏ ଏବଂ କାହିଁକି ତାଙ୍କ ଯୁଗକୁ ଗ୍ରୀସ୍ ଇତିହାସରେ ସୁବର୍ଣ୍ଣ ଯୁଗ କୁହାଯାଏ? ତ ପିଲାମାନେ ଦେଖନ୍ତୁ, ଏଠି କେତେ ଇଜି ଟାଇପ୍ କୋଶ୍ଚିନ୍ ଆସୁଛି। ତ ତୁମେ ଯଦି ଟିକେ ଏ ୟୁନିଟ୍ ଉପରେ ଯାଇ ଫୋକସ୍ କରିଦେଇଥିବ, ତାହେଲେ ତୁମେ ଏଠି ଫୁଲ୍ ମାର୍କସରୁ ଫୁଲ୍ ମାର୍କ ସିକ୍ୟୋର କରିପାରିବ। ତ ପିଲାମାନେ, ଏଇଠି ଭିଡ଼ିଓଟି ଏଣ୍ଡ ହେଇଯାଇଛି। ତ ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ଭାବେ ପ୍ରିଭିୟସ୍ ଇୟର୍ର କୋଶ୍ଚିନ୍ ପେପର୍ ଡିସ୍କସନ୍ କଲେ, ତ ଏବଂ ଦେଖିଲେ କେଉଁ ଟାଇପ୍ର କୋଶ୍ଚିନ୍ ଆସିଥାଏ। ଦେନ୍ ତୁମର କୋଶ୍ଚିନ୍ର ପାଟର୍ନ କ'ଣ ନା ତୁମର ଆସୁଛି କ'ଣ 7 ମାର୍କସର ଲଙ୍ଗ୍ ଟାଇପ୍ ଆସୁଛି, ଦେନ୍ ତୁମର 3 ମାର୍କ 8ଟା ଆସୁଛି, ଦେନ୍ 2 ମାର୍କିଆ ମଧ୍ୟ 8ଟା ଆସୁଛି ଏବଂ ଶୂନ୍ୟ ସ୍ଥାନ ପୂରଣ କର, ଯାହାକି ଫିଲ୍ ଇନ୍ the blanks ଆସୁଛି ତୁମର 12 ମାର୍କସ୍, ଯାହାକି 1 ମାର୍କିଆ 12ଟା ଆସୁଛି। ତ ପିଲାମାନେ, ଏଇଠି ଭିଡ଼ିଓଟି ଏଣ୍ଡ ହେଇଯାଇଛି। ତ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ନିଶ୍ଚିତ ଭାବେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ତୁମ ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓଟି ସେୟାର କରନ୍ତୁ ଏବଂ ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, କାହିଁକିନା ଏଇ ଚ୍ୟାନେଲ୍ ମାଧ୍ୟମରୁ ରେଗୁଲାର କ୍ଲାସ୍ ଆଣୁଛି। ତ ପିଲାମାନେ, ଦେଖା ହେବ ଆଉ ଏକ ଭିଡ଼ିଓରେ। ରହୁଛି, ଧନ୍ୟବାଦ।